ନମସ୍କାର, ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରରେ। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନନ୍ଦାହାଣ୍ଡି ବ୍ଲକରେ ରାଜସ୍ୱ ବିଭାଗୀୟ ନୀରବ, ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ଦିନ ଦ୍ୱିପହରେ ଜେସିବି ଲଗାଇ ବାଲି ଖାଦାନ, ବାଲି ଲୁଟ୍, ରାଜସ୍ୱ ବିଭାଗୀୟ ନୀରବ, ପ୍ରଶାସନ ନିଘଡ଼ ନିଦ୍ରାରେ ଆଖି ବୁଜି ଶୋଇଛି। ଏଭଳି ନବରଙ୍ଗପୁର ଜିଲ୍ଲାରେ ନୂଆ କଥା ନୁହେଁ। ପୂର୍ବରୁ ଅନେକ ବାର ନବରଙ୍ଗପୁର ତହସିଲ ଓ ପାପଡ଼ାହାଣ୍ଡି ପରେ ଏବେ ନନ୍ଦାହାଣ୍ଡି ତହସିଲରେ ବି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଭିନ୍ନ ସମୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବନ୍ଦ ହୋଇପାରୁନି ବାଲି ଚୋରା ଚାଲାଣ। ଦିନ ଦ୍ୱିପହରେ ଟ୍ରକ୍ ଟ୍ରକ୍ ବାଲି ଜେସିବି ଦ୍ୱାରା ଉଠାଣ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଗୋଚର ହେଉନି। ଏନେଇ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ଇନ୍ଦ୍ରାବତୀ ନଦୀଠାରେ ଥିବା ବାଲି ଖାଦାନକୁ ଏବେ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଇନ୍ଦ୍ରାବତୀ ନଦୀର ବାଲି ଭଣ୍ଡାର। ଦିନକୁ ଶହ ଶହ ଗାଡ଼ି ବାଲି ଚୋରାଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ ନୀରବ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଭାଗୀୟ ଆର୍ଆଇ ଅଧିକାରିଣୀଙ୍କ ସହ ଯୋଗାଯୋଗ କରିବାରୁ ଅଜବ ନିୟମ ବଖାଣିଥିଲେ। ଯାହା ଆମ କାନ ଶୁଣିଲା, ଆମକୁ ହିଁ ବିଶ୍ୱାସ ହୋଇପାରୁନାହିଁ। ଏହା ଏବରୁ ନୁହେଁ, ପୂର୍ବରୁ ଚାଲିଛି। ଆମେ ବାରଣ କରିବା ସମ୍ଭବ ନୁହେଁ ଓ ଆମକୁ ବହୁତ କାମର ପ୍ରେସର ଅଛି ବୋଲି ବାଲି ନେବା ପାଇଁ ଅର୍ଡର ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି। ତେବେ ଖବର ପରିବେଷଣ ପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟର ଖବର।
ଖବର ଦେଖିବାକୁ ହେଲେ ଆମର ଏହି ସତ୍ୟର ଖବର ସହିତ ଆପଣ ସମସ୍ତେ ଜଡ଼ିତ ରୁହନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହି ସମସ୍ତ ଖବରକୁ ଦେଖନ୍ତୁ।